କଟକ ସହରରେ ସ୍ଥିତି ସ୍ୱାଭାବିକ। ଏବେ ବି 60 ପ୍ଲାଟୁନ୍ ପୋଲିସ, 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗୁଜବଠୁ ଦୂରେଇ ରହିବାକୁ ପୋଲିସ କମିଶନରଙ୍କ ଅପିଲ। ହିଂସା ଘଟଣାରେ 3ଟି ମାମଲା ରୁଜୁ, ଆରମ୍ଭ ହେଲା ଗିରଫଦାରୀ। ଗାଁରେ ପଶିଲା ଚିଲିକା ପାଣି। ଅରଖକୁଦ ଗାଁରେ ମଙ୍ଗଳା ସାହି ଓ ନାରାୟଣ ସାହିର 400 ଘର ପାଣି ଘେରରେ। ସମୁଦ୍ର ପାଣି ପ୍ରଚୁର ଆସୁଥିବାରୁ ଫୁଲୁଛି ଚିଲିକା। ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ 10 ଡଙ୍ଗା। ସେପଟେ ଚିନ୍ତାରେ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ସୀମାନ୍ତ ରାଜ୍ୟରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମିନି ଷ୍ଟାଡିୟମ ସ୍ଥିତ କାର୍ଯ୍ୟକ୍ରମରେ 1100 କୋଟିର 957ଟି ନୂଆ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ। ଲକ୍ଷ୍ମୀ ବସ୍ ପାଇଁ ରାଜରାସ୍ତାରେ ଧାରଣା। ପାଲଲହଡ଼ା ଆଲୁରି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା ନଥିବାରୁ ପ୍ରତିବାଦ। ଦାବି ନ ଶୁଣିବାରୁ ଧାରଣାରେ ବସିଛନ୍ତି ଗାଁର ଲୋକେ। ଆଜି ବାଜିବ ବିହାର ନିର୍ବାଚନ ବିଗୁଲ। ଅପରାହ୍ନରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। କୁମାର ପୂର୍ଣ୍ଣିମା ପାଇଁ ସଜ ହେବାକୁ ଯାଇ ଫେରିଲେନି। କାନ୍ଥ ଭୁଶୁଡ଼ିବାରୁ ଚାଲିଗଲା ନାବାଳିକାର ଜୀବନ। କେନ୍ଦୁଝର ଜିଲ୍ଲା ମଦନପୁର ଗାଁରେ ଅଭାବନୀୟ ଘଟଣା। ପୁରା ଗାଁରେ ଶୋକାକୁଳ ପରିବେଶ। ସମ୍ବାଦର ସ୍ୱତନ୍ତ୍ର ସମ୍ମିଳନୀ ପୁନଶ୍ଚ ପୃଥିବୀ 2025, ପରିବେଶ ସୁରକ୍ଷା ପାଇଁ ଆଲୋଚନା। କାଲି ପାଇଁ ଆଜିଠୁ ପ୍ରସ୍ତୁତ ହେବାକୁ ପରିବେଶବିତ୍ଙ୍କ ଆହ୍ୱାନ। ସାମିଲ ହେଲେ ପୂର୍ବ କେନ୍ଦ୍ର ପରିବେଶ ମନ୍ତ୍ରୀ ମନେକା ଗାନ୍ଧୀ ଓ ଜଙ୍ଗଲ ମଣିଷ ଯାଦବ ପାୟେଙ୍ଗ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ବାରାହା କବଳରୁ ମୁକୁଳିଲେ 5 ପର୍ଯ୍ୟଟକ। ଉଦ୍ଧାର କଲା ପୋଲିସ ଓ ବନ କର୍ମଚାରୀ। ସେପଟେ ବାରାହା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ବଣଭୋଜି କରିବାକୁ ଯାଇ ଫସି ଯାଇଥିଲେ ପର୍ଯ୍ୟଟକ। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅସରାଏ ବର୍ଷାରେ ମେଡିକାଲ ଭିତରେ ପାଣି ଭର୍ତ୍ତି। ଖଟିଆ ଉପରେ ରୋଗୀ, ତଳେ ଲହଡ଼ି ଖେଳୁଛି ବର୍ଷା ଜଳ। ହନ୍ତସନ୍ତ ରୋଗୀ। ଏବଂ ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ଢେଙ୍କାନାଳ। 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ଏବେଠୁ ଝଲସିଲାଣି ପୂଜା ବଜାର।